ବେଜିଂ ବିରୋଧରେ ନେପାଳରେ ବିକ୍ଷୋଭ ପ୍ରଦର୍ଶନ। ଚୀନ ସରକାର ନେପାଳୀମାନଙ୍କର ଜମି ମାଡ଼ି ବସିଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନେପାଳବାସୀ। ଅନେକ ସ୍ଥାନରେ ପୋଡ଼ାଜଳା କରିବା ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ପ୍ରଦର୍ଶନକାରୀମାନେ ସପ୍ତାରୀ, ବର୍ଦିଆ ଏବଂ କପିଲବସ୍ତୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଗୋ ବ୍ୟାକ୍ ଚାଇନା ଏବଂ ରିଟର୍ଣ୍ଣ ନେପାଳୀ ଲ୍ୟାଣ୍ଡ ନାରା ଦେଇ ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ। ନିକଟରେ ନେପାଳର ସର୍ଭେ ସଂସ୍ଥାର ରିପୋର୍ଟ ଅନୁଯାୟୀ ଚୀନ ନେପାଳର 36 ହେକ୍ଟର ଜମି ଅତିକ୍ରମଣ କରିଛି। ଗତ କିଛି ବର୍ଷ ହେବ ଚୀନ ନେପାଳରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଛି। ତେବେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଗସ୍ତରେ ଯିବା ପରେ ନେପାଳ ଗସ୍ତ କରିଥିଲେ। ଏ ଅବସରରେ ଚୀନ ବାଣିଜ୍ୟ, ଔଷଧ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ 20ଟି ଚୁକ୍ତି ସ୍ୱାକ୍ଷରିତ କରିଥିଲା।